ହାଏ ଫ୍ରେଣ୍ଡ, ମୁଁ ଆପଣଙ୍କ ପ୍ରିୟ ମାନସ, ପୁଣି ଏକ ନୂଆ ଭିଡ଼ିଓ ମାଧ୍ୟମରେ। एक व्यक्ति ने कहा कि जब ऊपर वाला देगा तो छप्पर फाड़ के देगा। ମଣିଷ ତା'ର କଠିନ ପରିସ୍ଥିତିରେ ଯେକୌଣସି ସମୟରେ ନିଜକୁ ନିଜେ ସାମ୍ନା କରିବା ପାଇଁ ବହୁତ ଚେଷ୍ଟା କରିଥାଏ, କିନ୍ତୁ ଶେଷରେ ବିଫଳ ହୋଇଥାଏ ଏବଂ ଦୁଃଖର କିଛି ମୁହୂର୍ତ୍ତ ପାଇଁ ନିଜକୁ ନିଜେ ଭୁଲ ରାସ୍ତା ଯିବାକୁ ମଧ୍ୟ ବାଧ୍ୟ ହୋଇଥାଏ। ଏମିତିକି ଆତ୍ମହତ୍ୟା କରିବାକୁ ମଧ୍ୟ ପଛେଇ ନଥାଏ। କିନ୍ତୁ ଏସବୁ କରିବାଟା ମୋ ମତରେ ବହୁତ ବଡ଼ ଭୁଲ ନିଷ୍ପତ୍ତି। ନିଜ ଉପରେ ଭରସା ରଖନ୍ତୁ ଏବଂ ନିଜର ଧୈର୍ଯ୍ୟ ବଜାୟ ରଖନ୍ତୁ। ଦେଖନ୍ତୁ, ପୃଥିବୀର ଏମିତି କେହି ବ୍ୟକ୍ତି ନାହିଁ କି ଯାହାର ସମସ୍ୟା ନାହିଁ ଏବଂ ପୃଥିବୀର ଏମିତି କିଛି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଆପଣଙ୍କ ଲକ୍ଷ୍ୟ ଯେତେ ଉଚ୍ଚ କୋଟିରେ ହେଉଥାଉ ନା କାହିଁକି, ରାସ୍ତା ସବୁବେଳେ ଆପଣଙ୍କ ପାଦ ତଳେ ହିଁ ଥାଏ। ଅର୍ଥାତ୍ ଭଗବାନ ଦେଇଥିବା କାମ ଛୋଟ ହେଉ ବା ବଡ଼, ସଦା ସର୍ବଦା କର୍ମ କରି ଚାଲନ୍ତୁ, ସଫଳତା ଦିନେ ନା ଦିନେ ନିଶ୍ଚିନ୍ତ ମିଳିବ। ମୋର ଏ ଭିଡ଼ିଓ କରିବାର ମୂଳ ଲକ୍ଷ୍ୟ ହେଲା, ଆଜିକାଲିକା ଯୁବଗୋଷ୍ଠୀ ହାଇ ଡିପ୍ରେସନକୁ ଯାଇ ନିଜକୁ ନିଜେ ସୁଇସାଇଡ଼୍ କରିଦିଅନ୍ତି ଏବଂ ଭୁଲ ରାସ୍ତାକୁ ମଧ୍ୟ ଯାଇଥାନ୍ତି, ନିଜର ଫ୍ୟୁଚର୍ ମଧ୍ୟ ନଷ୍ଟ କରିଦିଅନ୍ତି। ତ ମୋର ଏ ଛୋଟ ଭିଡ଼ିଓ ମାଧ୍ୟମରେ ନିଜକୁ ନିଜେ ପରିବର୍ତ୍ତନ କରିବାର ଏକ ଛୋଟ ପ୍ରୟାସ ଥିଲା। ଆଶା କରୁଛି ମୋର ଏ ଛୋଟ ପ୍ରେରଣା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବାକୁ ଅନୁରୋଧ।